ପାରାଦୀପ ଉପଖଣ୍ଡ କୁଜଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମ ଅଞ୍ଚଳରେ ଆଜି ଅବକାରୀ ବିଭାଗ ଏବଂ କୁଜଙ୍ଗ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଓ ଚରସ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷରୁ 8 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଥିସହ କିଛି ନଗଦ ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚୋରା ବେପାରୀ ଜଣକ ହେଲେ ଷଣ୍ଢପୁର ଅଞ୍ଚଳର ଧର୍ମେନ୍ଦ୍ର ପରିଡ଼ା। ତେବେ ଦୀର୍ଘ ଦିନ ହେବ କୁଜଙ୍ଗ ଅଞ୍ଚଳରେ ବ୍ୟାପକ ପରିମାଣରେ ଏହି ଚୋରା ବ୍ରାଉନ୍ ସୁଗାର ବ୍ୟବସାୟ ଚାଲିଛି। ବେପାରୀମାନେ ଏହାକୁ ଏପରି କାଇଦାରେ ଚଲାଉଛନ୍ତି ଯେ ତାର ସୁରାଗ ପୋଲିସ ପାଇଲେ ସୁଦ୍ଧା ଜମା ଧରିପାରୁନଥିଲା। ତେବେ ଆଜି ସାଧା ପୋଷାକରେ ଅଚିହ୍ନା ଗ୍ରାହକ ସାଜି ସିଧାସଳଖ ଜାଲ ବିଛାଇଥିବାରୁ ସେଥିରେ ପୋଲିସକୁ ସଫଳତା ମିଳିଥିଲା। ତେବେ ଏଥିରେ କେବଳ ଜଣେ ଧରାପଡ଼ିଥିବା ବେଳେ ଏକାଧିକ ବେପାରୀ ସାମିଲ ଅଛନ୍ତି ବୋଲି ପୋଲିସ ଜାଣିବାକୁ ପାଇଛି। ଏପରିକି ବହୁ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମଧ୍ୟ ପ୍ରଚ୍ଛଦ ପଟରେ ରହି ଏହି ରାକେଟ୍ ଅପରେଟ୍ କରୁଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ସ୍ଥିତ ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିରରେ ଗତ ଏପ୍ରିଲ ମାସ 16 ତାରିଖ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଶ୍ରୀଜୀଉଙ୍କ ଆସବାବପତ୍ର ଓ ଅଳଙ୍କାର ଲୁଟି ନେଇଥିଲେ। ତେବେ ମନ୍ଦିର ଟ୍ରଷ୍ଟି ପକ୍ଷରୁ ଏତଲା ପରେ ସାଲେପୁର ଥାନା ପୋଲିସ ଛାନଭିନ ଚଳାଇ ଏଥିରେ ସମ୍ପୃକ୍ତ ଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଅନ୍ତର୍ଜିଲ୍ଲା ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଡକାୟତମାନେ ହେଉଛନ୍ତି ସ୍ଥାନୀୟ ଫୋଗଳ ପଞ୍ଚାୟତର ପ୍ରେମଚାନ୍ଦ ରାଉତ ଓ ସକାଧା ବାଲିପାଟଣାର ଆଜାଦ ଖାନ। ସେମାନଙ୍କଠାରୁ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ପାଇଁ ବ୍ୟବହୃତ 17ଟି ଥାଳି, ଛଅଟି କାଂସ, ଚାରିଗୋଟି ଚଟୁ, ଡଙ୍କି, କାନ୍ଥଘଣ୍ଟା, ମାଇକ୍ ମେସିନ୍ ସହିତ ବହୁ ପରିମାଣର ପୂଜା ସାମଗ୍ରୀ ଜବତ କରିଛି ସାଲେପୁର ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ମେରାଇନ୍ ଥାନା ଅନ୍ତର୍ଗତ ବଡ଼ଟୁବି ଗ୍ରାମରେ କିଣାରାମ ମଣ୍ଡଳ ଶୌଚ ହେବା ପାଇଁ ଗାଁ ପାଖ ନଦୀ କୂଳକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣରେ ଆହତ ହୋଇଥିଲେ। କୁମ୍ଭୀର ତାଙ୍କ ଡାହାଣ ହାତକୁ କାମୁଡ଼ି ଧରିଥିଲା। ସେ ଚିତ୍କାର କରିବାରୁ ପାଖରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି ରାମନଗର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଭବାନୀପାଟଣା ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକ। ଜୁନାଗଡ଼ ବ୍ଲକ ଜିଲିଙ୍ଗର ଆର୍ଆଇ ସଞ୍ଜୟ ପଣ୍ଡା ଗିରଫ। 5000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ଜମିପଟ୍ଟା କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ସେ। ଏରସମା ବ୍ଲକ ପଲ୍ଲୀକଣ୍ଟାର କାଣିପଦା ମଠଠାରେ ବ୍ଲକ କଂଗ୍ରେସ କମିଟିର ସଭାପତି ନିତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ କଂଗ୍ରେସର ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଅଭିଭାଷଣରେ କହିଥିଲେ ଯେ କଂଗ୍ରେସରେ ମୋର ଆରମ୍ଭ ଓ କଂଗ୍ରେସରୁ ଶେଷ ରାଜନୀତି ହେବ ବୋଲି ସ୍ପଷ୍ଟୋକ୍ତି କରିଥିଲେ। 2014 ମସିହାରୁ ରାଜନୀତିରେ କଂଗ୍ରେସ ବିରୋଧୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଶ୍ରୀଯୁକ୍ତ ଶାରଦା ଜେନା ଆଉ ସେ ଭୁଲ ବୁଝାମଣାର ଶିକାର ନ ହୋଇ ମିଳିତ ଭାବରେ କଂଗ୍ରେସକୁ ଆଗେଇ ନେବାକୁ ସଂକଳ୍ପ ମଧ୍ୟ କରିଥିଲେ। ଏ ବୈଠକରେ କଂଗ୍ରେସର ବହୁ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଅଙ୍ଗାର ଗାଁ ସ୍ଥିତ ଗୋବର୍ଦ୍ଧନ ପୋଖରୀରେ ଜଣେ 6 ବର୍ଷର ବାଳକର ମୃତ୍ୟୁ ହୋଇଛି। ମୃତ ବାଳକର ନାମ ମୁନା ସ୍ୱାଇଁ। ସେ ଗାଧୋଇବାକୁ ଯାଇଥିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ବୁଡ଼ି ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଗ୍ରାମର କିଛି ଲୋକେ ସେଠାକୁ ଯାଇ ତାଙ୍କୁ ବାହାର କରିଥିଲେ। ଉକ୍ତ ବାଳକର ଘର ପୁରୀ ଅଞ୍ଚଳରେ ହୋଇଥିବା ବେଳେ ସେ ତାଙ୍କ ମାମୁଁ ଘରେ ରହି ପାଠ ପଢ଼ୁଥିଲେ, ଯେଉଁଥିପାଇଁ କି ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକରେ ପରୀ ଏକ୍ସପ୍ରେସ ସହରର କାପାସିଠାରୁ ଶୁଭ ଉଦ୍ଘାଟନ କରିଥିଲେ ଅତିରିକ୍ତ ଏସ୍ପି, ଏସ୍ପିଓ ଖଡ଼ିଆଳ, ପୋଲିସ ପ୍ରଶାସନ ସାଙ୍ଗକୁ ବିଜୁ ଜନସମାବେଶ ଏଥିରେ ସାମିଲ ଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଶିଶୁ ନିର୍ଯାତନା ରୋକିବାକୁ ଏହା ଏକ ଅଭିନବ ପ୍ରୟାସ ବୋଲି ନାରାବାଜି ଦିଆଯାଇଥିଲା। ଏହି ସମାବେଶରେ ସିନାପାଲି ବ୍ଲକର ଅନେକ ଯୁବକ ସଂଘ, ପୋଲିସ ପ୍ରଶାସନ, ଶତାଧିକ ମହିଳା ଯୋଗ ଦେଇଥିଲେ। ଦିନିକିଆ କଳାହାଣ୍ଡି ଗସ୍ତରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ୟୁନିଟ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଗସ୍ତ ସମୟରେ ବିଭିନ୍ନ ୱାର୍ଡ ପରିଦର୍ଶନ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ହସ୍ପିଟାଲ ଓ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାମର ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ଗ୍ରାମ ପଞ୍ଚାୟତର କଅଁସିଲଠାରେ ଆଇଜିଏସ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୁବନେଶ୍ୱର ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଲୋକଙ୍କୁ ସଚେତନ କରାଇବା ପାଇଁ ଏନେଇ ଶୋଭାଯାତ୍ରା ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ମୁକ୍ତ ଜୀବନଶୈଳୀ, ସମସ୍ତେ କିଛି ନା କିଛି ଗଛ ଲଗାଇବା ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପୂଜା ସାହୁ, ମନରେଗା ଏପିଓ ସୂର୍ଯ୍ୟମଣି ସେଠ, ନରୋତ୍ତମ ସେଲମା, ରଘୁରାମ ବାଗ, ଶରତ ସାହୁ, ପ୍ରଦୀପ କୁମାର ସାହୁ ଓ ଉଦ୍ୟାନ ବିଭାଗ, କୃଷି ବିଭାଗ, ମୃତ୍ତିକା ବିଭାଗର କର୍ମଚାରୀମାନେ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର ମହିଳାମାନେ ଯୋଗଦେଇ ପ୍ରାକୃତିକ ପରିବେଶର ସଂରକ୍ଷଣ ଓ ଏହାର ସୁରକ୍ଷା ପାଇଁ ପରିବାରର ସମସ୍ତଙ୍କୁ ସଚେତନତା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା କେନ୍ଦ୍ରାପଡ଼ାର ମିଳିତ ସମ୍ମିଳନୀ କକ୍ଷରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ବୈଠକରେ ଡିଏଫ୍ଓ ବିମଳ ଲୋଚନ ଆଚାର୍ଯ୍ୟ, ଏଡିଏମ୍ ବସନ୍ତ କୁମାର ରାଉତ ପ୍ରମୁଖ ଯୋଗଦେବା ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ବହୁ ପରିବେଶବିତ୍ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନମାନଙ୍କରେ କିପରି ପଲିଥିନ୍ ମୁକ୍ତ ପରିବେଶ ସୃଷ୍ଟି କରିବା, ସେ ବିଷୟରେ ଉପସ୍ଥିତ ଅତିଥିମାନେ ଆଲୋଚନା ହୋଇଥିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଗଛ ଲଗାଇବା ପାଇଁ ବ୍ୟକ୍ତିମାନଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର 2018 ପ୍ରଦାନ କରାଯାଇଥିଲା ଏବଂ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତିନୋଟି ସ୍ଥାନରେ କନ୍ୟା କିରଣ କାର୍ଯ୍ୟକ୍ରମ Director of Estate and Establishment Pramod Kumar ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପଦ୍ମବନ ପୀଠ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠସ୍ଥଳୀରେ କଲେଜ ଛାତ୍ରୀଙ୍କୁ ନେଇ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ବରପଦାସ୍ଥିତ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳା ଓ କିଶୋର ବାଳିକାମାନଙ୍କୁ ନେଇ ଏହି କନ୍ୟା କିରଣ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ଅସୁରେଶ୍ୱର ସ୍ଥିତ ରଘୁନାଥ ଜୀଉ ମନ୍ଦିରରେ 300ରୁ ଅଧିକ ମହିଳା ଓ ନାବାଳିକାମାନଙ୍କ ଉପସ୍ଥିତିରେ କନ୍ୟା କିରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କିଶୋର ବାଳିକାଙ୍କୁ କିଭଳି ଯୌନ ନିର୍ଯାତନାରୁ ନିଜକୁ ରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହାଛଡ଼ା କାଦମ୍ବିନୀ ପତ୍ରିକା, ଡିଡିୟୁଜିକେୱାଇର ଫର୍ମ ଓ କନ୍ୟା କିରଣର ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଗୁଣପୁର ବ୍ଲକ ଲାଞ୍ଜିଆ ସୌରା ଅଞ୍ଚଳ ଶାଗଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମଙ୍ଗଳବାର ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଗୁଣୁପୁର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରାୟଗଡ଼ା ଏବଂ ଲାଞ୍ଜିଆ ସୌରା ଉନ୍ନୟନ ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ ଓ ବିଡିଓ ଗାୟତ୍ରୀ ଦେବୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପାଣି ଫୁଟାଇ ପିଇବା, ମଶାରୀ ଟାଙ୍ଗି ଶୋଇବା, ସ୍ୱାସ୍ଥ୍ୟ ଖରାପ ହେବ ନାହିଁ ବୋଲି ଅତିଥିମାନେ କହିଥିଲେ। ଏହାସହ ମିଳିତ ସଶକ୍ତିକରଣ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ, ଗାଁରେ ପାନୀୟ ଜଳ ଯୋଗାଣ ଆଦି ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଶଗଡ଼ା, ପୁଟାସିଂ ଓ ଆବାଡ଼ା ଏହି ତିନୋଟି ପଞ୍ଚାୟତକୁ ନେଇ ମେଗା ଶିବିର ଅନୁଷ୍ଠିତ ହୋଇଥିଲା। ତିନୋଟି ପଞ୍ଚାୟତରେ 26 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ, 37 ଜଣଙ୍କୁ ଭତ୍ତା ଏବଂ 75 ଜଣଙ୍କୁ ଶୌଚାଳୟ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତ ହାଡ଼ପଦା ମେଳିନୀ ପଡ଼ିଆରେ ବିଜେପି ପକ୍ଷରୁ ଯୁବନେତା କାଳୁଚରଣ ଖଣ୍ଡାୟତ ରାୟଙ୍କ ସଂଯୋଜନାରେ ଏକ ନାରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁରମା ପାଢ଼ୀ ସମ୍ପୂର୍ଣ୍ଣ ନେତୃତ୍ୱ ନେଇଥିବା ବେଳେ ରାଜ୍ୟ ମହିଳା ମୋର୍ଚ୍ଚା ନେତ୍ରୀ ବିଜୟ ଲକ୍ଷ୍ମୀ ମହାପାତ୍ର, କ୍ରିଷ୍ଣା ମିଶ୍ର, ରଶ୍ମିମୟୀ ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ରାଜ୍ୟରେ ନାରୀମାନଙ୍କୁ ନେଇ ହେଉଥିବା ଦୁଷ୍କର୍ମ ଉପରେ ସଚେତନତା ହେବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ଅପାରଗତା ବିଷୟରେ ନାରୀମାନଙ୍କୁ ବୁଝାଯାଇଥିଲା। ଏଲ୍ଇଡି ପ୍ରୋଜେକ୍ଟ ମାଧ୍ୟମରେ କୁନ୍ଦୁଲି, ଇତିଶ୍ରୀ ଏବଂ ବେବିନା ଇତ୍ୟାଦି ପୀଡ଼ିତାମାନଙ୍କ ଏକ ଦୟନୀୟ ଭିଡିଓ ଜନସାଧାରଣଙ୍କୁ ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମର ଆରମ୍ଭରେ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶ୍ରୀ ରଞ୍ଜନ ମଙ୍ଗରାଜ ବିଜେପିର ଜନହିତକର କାର୍ଯ୍ୟ ସମ୍ପର୍କ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 2000 ନାରୀଙ୍କ ଉପସ୍ଥିତି ମଞ୍ଚ ସମ୍ମୁଖରେ ଦେଖିବାକୁ ମିଳିଥିଲା।